ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନ୍ୟୁ ବ୍ଲଗ୍ ଭିଡ଼ିଓକୁ।
ସଜେଇ ଧରି ଚଟକଣ୍ଟ, ଏଇଟା ବ୍ଲଗ ଭିଡ଼ିଓ।
ନାଇଁ, ନୂଆ ଭିଡ଼ିଓକୁ। ଆଉ ଭିଡ଼ିଓଟା କ'ଣ ପାଇଁ ବନା ହେଇଛି, ଆପଣ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି। ଆଉ ଭିଡ଼ିଓ ନ ପକେଇବାର କାରଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସମସ୍ତେ ସବୁ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, କ'ଣ ପାଇଁ ଭିଡ଼ିଓ ପକାଉନ, ଅପଲୋଡ଼ କରୁନ, କ'ଣ ହେଇଛି କିଛି, ମାନେ ଏମିତି କୋଶ୍ଚିନ୍ କିଛି ପଚାରିଥିଲେ। ତ ମୁଁ ଆପଣମାନେ ଯାଇକି ଦେଖିବେନି, କମେଣ୍ଟ ଲିଷ୍ଟ ଯାଇକି ଦେଖିବେନି, ମୁଁ ହାଇଡ଼୍
ମିଛ କଥା କଣ କହୁଛି କହିବୁ?
କ'ଣ ମିଛ କଥା?
ନା, ତମେ ଦେଖ।
ଆ ଭିଡ଼ିଓ ଜାଣୁନି, ମୁଁ ଟିକେ ଇଏ ପଢ଼ୁଛି, ଟିକେ କହୁଛି ଗୋଟେ କଥାବାର୍ତ୍ତା କରିବି।
ସରି ସରି।
ସରି ସରି, କିଛି ଜାଣିପାରୁନି, ଭେଣ୍ଡିଆଡ଼େ ହେଲା। ଆଉ ଭିଡ଼ିଓ କ'ଣ ପାଇଁ ବନ୍ଦ ଥିଲା, ଏ ଭାଇ ଆମର କହିବେ। ୟାକୁ ଥରେ ମାଇକ୍ ଦେଇଦିଅ। ତାପରେ କମ ହେଇଦେ।
ତ ଆଙ୍କର ହେଉଛି ମୋବାଇଲଟା। ଆମେ ଆଙ୍କୁ ସଦାବେଳେ ଡାକିବୁ, ଆସ ଭିଡ଼ିଓ କରିବା। ଆଙ୍କୁ ଟିକେ କଲେଜ ଯାଇକି ଇନଷ୍ଟାଗ୍ରାମ ଯେଉଁଦିନଠୁ ଚଲେଇଲେଣି, ହେଲା କି ଟିକେ ବେମାଳିଆ ରୋଗ ହେଇଛି।
ସତ କଥା ହେଉଛି, ପ୍ରେମାଳିଆ ରୋଗ ହେଇଛି, ହେଲା କି? ଯେତେବେଳେ ଦେଖିବୁ କାନରେ ମୋବାଇଲ ଧରିକି ଦିନ ରାତି 24 ଘଣ୍ଟା, ସେଇଥିଲାଗି ଭିଡ଼ିଓ କରୁନି। ସତ କଥା, ଏରା ମିଛ କଥା, ଏରା ମିଛ କଥା, ସତ କଥା କୁହ। ଭିଡ଼ିଓ ଗେମ୍ ରଖିଛି, ନହେଲେ ପକେଇବୁ। ହଁ, ପକେଇବା। ମିଛ କଥା, ମିଛ କଥା। ଏ ଦେଖନ୍ତୁ, ନିହାତି ସେଇଠୁ କାଟିଦବ, ସାରା ଏଇଠୁ କାଟିଦବ।
କ'ଣ ହେଇଛି କି, ୟାଙ୍କର 10th ପରୀକ୍ଷା ଥିଲା।
10th ପରୀକ୍ଷା ଆମର ସରିଲାଣି 2 ମାସ, 3 ମାସ ହେଲା, 3 ମାସ ହେଲା ସରିଲାଣି।
କହୁଛି କହୁଛି।
3 ମାସ ହେଲା ସରିଲାଣି।
କହୁଛି। 3 ମାସ ପୂର୍ବରୁ ଆମେ ଡେଲି ଭିଡ଼ିଓ ପକାଉ, ହେଲା। ଦିନକୁ ତିନିଟା ଚାରିଟା ଭିଡ଼ିଓ ପଡ଼େ ଟାଇମ୍ ଅନୁସାରେ। ତ ୟାଙ୍କ ଏକ୍ଜାମ୍ ଟାଇମ୍ ବେଳକୁ ଆମେ କହିଲୁ ଭିଡ଼ିଓ ପକେଇବାନି, ରହିଯିବା, ଆଉ ଏକ୍ଜାମ୍ ସରିଲା ପରେ ଭିଡ଼ିଓ ପକେଇବା। ଆଉ ତ ଇଏ କ'ଣ କଲେ, ମାନେ ଗୋଟେ ଗୋଟେ ତଥାପି ଗଳି ପଶିକି ଗୋଟେ ଗୋଟେ ଭିଡ଼ିଓ କରିଥିଲେ। ଆଉ ତାଙ୍କ ଏକ୍ଜାମ୍ ସରିଗଲା। ସରିଗଲା ପରେ ଦେଖିଲୁ କି ଆଉ ଭ୍ୟୁଜ୍ ଗଲାନି କି ଲାଇକ୍ ଗଲାନି, ହେଲା କି ମନ ଗୋଟେ ଛିଡ଼ିଲା ଭଳିଆ ହେଲା। ଆଉ ତାପରେ ମାମୁଁ ଘରେ ଅଜା ଚାଲିଗଲେ। ଭିଡ଼ିଓ ବନେଇବାକୁ ତ ଏଠି କିଏ ନାହାନ୍ତି, ଆମେ ଦୁଇ ଜଣ ଦୁଇ ଭାଇ। ଏଇଠି କ୍ୟାମେରାମ୍ୟାନ୍ ପାଖରେ ଠିଆ ହେଇଛନ୍ତି। ଏଇଠି
ନଣ୍ଡା ଉଣ୍ଡିଆ।
ନଣ୍ଡା ହେଇଯାଇଛନ୍ତି।
ଗଜବ ବେଇଜ୍ଜତି।
ଅଜା ଚାଲି ଯାଇଥିବାରୁ ତ ନଣ୍ଡା ହେଇଯାଇଛନ୍ତି। ତ ତାପରେ ଆସିକି ଏପଟେ ଆସିଲା ବେଳକୁ ଆଉ ଗୋଟେ କ'ଣ ହେଲା କି ୟୁଟ୍ୟୁବରେ ଗୋଟେ ନୋଟିସ୍ ଆସିଲା କି କ'ଣ ଷ୍ଟ୍ରାଇକ୍ ବାଜିଛି, କେଉଁ ଭିଡ଼ିଓ ଗୋଟେ ଷ୍ଟ୍ରାଇକ୍ ବାଜିଛି, 7 ଦିନ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ପାରିବନି। ତ ଆମେ କ'ଣ କଲୁ, ମୁଁ ୟାଙ୍କୁ ଲୁଚେଇଲି କି ଆମେ ଭିଡ଼ିଓ କରିବାନି। ସିଏ କହିଲେ, ବିଜୟ କ'ଣ ପାଇଁ ଭିଡ଼ିଓ କରନି, ଭିଡ଼ିଓ କରନି? ତ ୟାଙ୍କୁ ଗାଁ ଭିତରେ କେତେଜଣ, ଆମର ଏଇଟା ସାଇଟା, ଗାଁ ଭିତରେ ୟାଙ୍କୁ କେତେଜଣ ପିଲା ୟାକୁ କହିଛନ୍ତି କି ଆରେ, କ'ଣ ପାଇଁ ଭିଡ଼ିଓ ପକଉନ, କ'ଣ ପାଇଁ କରୁନ ଭିଡ଼ିଓ? ତ ଇଏ ପିଲାଙ୍କୁ କ'ଣ କହିଛି ସିଏ କହିବ।
ମୁଁ ପିଲାଙ୍କୁ କହିଛି ଆମ ପିଲା ସବୁ ମରିଯାଇଛନ୍ତି।
ଭାଇ ଦେଖ, ଯିଏ ପଚାରିଲା ଭାଇ ଭିଡ଼ିଓ କ'ଣ ପାଇଁ କରୁନ, ଇଏ ଯାଇକି କହିଛି ଆମ ପିଲା ସବୁ ମରିଯାଇଛନ୍ତି, ହେଲା। ତ ଏବେଠୁ ନୂଆ ନୂଆ ଭିଡ଼ିଓ ପକେଇବା।
ମୁହଁକୁ ଲଜ୍ଜା ଲାଗୁନି ଏ ପୁଅ।
ଆଉ ଯୋଉ କଥା କହିଲା ପ୍ରେମାଳ ହେଇଯାଇଛି।
ଏଟା ସବୁ ସତ କଥା, ସବୁ ସତ କଥା।
Correct, correct.
ମିଛ।
ସବୁ ସତ କଥା।
ଇଏ ଭାଇ ନାଁରେ ଧପ୍ପା।
କରେକ୍ଟ, କରେକ୍ଟ।
ଧପ୍ପା ଏ ଧପ୍ପା।
ମିଛ କଥା ନୁହେଁ ଭାଇ, ସତ କଥା। ରୋଗ ହେଇଯାଇଛି।
ମିଛ କଥା।
ମିଛ କଥା କହ।
ଏରା କିଛି ପଡ଼ିବନି।
ଏ ଦେଖିଲେ ଏମିତି।
କ୍ୟାମେରାମ୍ୟାନ୍ ଦାନ୍ତ ପୁରା ମୁଚକୁନ୍ଦି ଦେଖାଉଛନ୍ତି, ଆମକୁ ହସ ଲାଗୁଛି। ଆଉ ତ କିଛି ଦିନ ପୂର୍ବରୁ ୟାଙ୍କ ଏକ୍ଜାମ୍ ସରିଲା, ତ ମାମୁଁ ଘରୁ ଆସିଲୁ। ତାପରେ ପରେ ଏଇ ବର୍ଷା ଟାଇମ୍ରେ, ବର୍ଷାର ସେକେଣ୍ଡ ଦିନଟା ବାପାଙ୍କୁ ଗୋଟେ ସାପ କାମୁଡ଼ି ଦେଲା। କାମୁଡ଼ି ଦେଲା ଯେମିତି ସେ ଆଠଗଡ଼ରେ ରହିଲେ ମେଡ଼ିକାଲରେ, 3-4 ଦିନ ରହିଲେ। ସେ ବର୍ଷାରେ ଓଦା ହେଇଯାଉ, ଓଦା ହେଇକି ଆସୁ। ବାପା ସେଠି ରୁହନ୍ତି, ମୋତେ ଖାଲି ଯିବା ଆସିବା ପଡ଼େ। ଆଉ ତ ଆଉ ଭିଡ଼ିଓ ପାଇଁ ବି ସେତେ ଧ୍ୟାନ ନଥିଲା। ଆଉ।
ତାପରେ ବି ଗୋଟେ ଦୁଇଟା ରିଲ୍ସ ମୁଁ କରିଦେଇଛି।
ତୋ ଆଇଡି ପାଇଁ?
ମୋ ଆଇଡି ପାଇଁ।
ଇନଷ୍ଟାଗ୍ରାମ ତୋ ଆଇଡି?
ତ ଭଲ ଭଲ ଭ୍ୟୁ ଯାଇଛି। ଆଉ ସେଇଟା କହିବା କଥା ନୁହଁ। ତ ସମୟର କାଳ ବିଳମ୍ବ ନକରି ଆମେ ଏଥରକ ସବୁଦିନ ଭିଡ଼ିଓ ପକେଇବୁ। ଆପଣମାନେ ଦେଖିବାକୁ ଭୁଲିବେନି। କ'ଣ ଲଜ୍ଜା ଲାଗୁନି?
ମୁହଁକୁ ଲଜ୍ଜା ଲାଗୁନି?
ଲଜ୍ଜା କ'ଣ ଲାଗିବ?
କହୁଛୁ ସବୁଦିନ ଭିଡ଼ିଓ ପକେଇବାକୁ ଯେ, ତୁ ଯୋଉଦିନରୁ ସେଇ ରୋଗଟାରୁ ବାହାରକୁ ଆସିବୁ, ସେଇଦିନରୁ ସବୁ ଭିଡ଼ିଓ।
ମତେ କୋଉ ରୋଗ ହେଇଛି କି?
ତତେ।
ବ୍ୟାକଗ୍ରାଉଣ୍ଡ କଥା କହ।
ପ୍ରେମ, ଆଙ୍କୁ ପ୍ରେମ ଜର ହେଇଛି।
ପ୍ରେମ ଜର ହେଇଛି। ଏଥରକ ଭିଡ଼ିଓ ଲଗାତାର ଭିଡ଼ିଓ ପଡ଼ିବ, ଆପଣ ମାନେ ଦେଖିବାକୁ ଭୁଲିବେନି। ଆଉ ମୁଁ ଯେମିତି କହୁଛି, ଫିଲ୍ମ ପଡ଼ିବ। ଆଉ ଆସୁ ଅଫିସିଆଲ 09 ଚ୍ୟାନେଲରେ କ'ଣ ମୁକ୍ତି ଲାଭ କରିବ ଫିଲ୍ମ ପ୍ରମୋସନ କଥା।
ହଁ, ଆମର ତ DSLR camera 7 8ଟା ପଡୁଛି।
DSLR ନା DSC ମ?
ହେଲା, ଆଉ ଖାଲି କ୍ୟାମେରାମ୍ୟାନ୍ 10 12ଟା ଦରକାର।
ଆମ ପାଖରେ ଗୋଟେ କ୍ୟାମେରାମ୍ୟାନ୍ ହେତୁ ଆମେ ଭଲ ଭିଡ଼ିଓ ପକେଇ ପାରୁନୁ।
ଆମ ସାହିରେ
କ୍ୟାମେରାମ୍ୟାନ୍ ମନେ ମନେ ଶୋଧୁଛନ୍ତି। ପିଲା ଆମର ଯାଇଥିଲା ଇଆଡ଼େ
ବିଲକୁ।
ତ ଆସିଲାଣି।
ଅବିକା ଆଇଲା।
ଛାତି ବାଟ ଦେଖାଯାଉଛି, ବଟନଟା ଦେଇଦିଅ।
କୁଆଡ଼ୁ ଆଇଲା ବିଲରୁ? ଓ, ଛାତି ବାଳଟା ଦେଖାଯାଉଛି, ବଟନ ଦେଇଦିଅ।
ମତେ ଲାଗିଲା ତ।
ହଁ।
ଦେଇଦେଲା ଆଉ ଭଲ କଲା।
ହଉ, ଆଉ ଭିଡ଼ିଓ ବିଷୟରେ ଟିକେ କ'ଣ କହିଦିଅ, ଆମ ଭିଡ଼ିଓ କ'ଣ କେମିତି?
ହାଇ ଗାଇଜ୍।
ଆଙ୍କୁ ପ୍ରେମାଳିଆ ରୋଗ ହେଇଛି ନା?
ଜୟ ଜଗନ୍ନାଥ।
ରହୁନି ଟିକେ।
ଟିକେ ଜୟ ଜଗନ୍ନାଥ, ନମସ୍କାର। ଆଉ ଭିଡ଼ିଓ ବନ୍ଦ ଥିଲା ଏତେ ଦିନ, ଭଲରେ ଛଡ଼ା ହେଇପାରୁନଥିଲା। କାଁ ଭାଁ ଗୋଟେ ଦୁଇଟା ଛଡ଼ା ହେଉଥିଲା। ଏବେ କାଲିଠୁ ରେଗୁଲାର ଛଡ଼ା ହେବ ଭିଡ଼ିଓ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏଇ ବାହୁଡ଼ା ଯାତ୍ରାରେ ବାହୁଡ଼ା ଯାତ୍ରା।
ଚ୍ୟାନେଲ୍ ଅନ୍ୟ ମୋବାଇଲରେ ବି ଦେଖେଇବେ ସମସ୍ତଙ୍କୁ।
ଭାଇ, ଖାତାରେ ବୋଧେ ଘୋଷିକି ଯାଇଥିଲ, ମନେ ପଡୁନି ଆଉ।
ଏଇଟା କ'ଣ ସମ୍ବାଦ ଚ୍ୟାନେଲ? ସମ୍ବାଦ ଟିଭି?
ନା ଓଟିଭି ଛାଡ଼ିବ?
କି ସମାଜ?
ନ୍ୟୁଜ୍ 745।
ନ୍ୟୁଜ୍ 745।
745। ହଉ, ଆଉ ଏଥରକ ଆମେ ୱାଇଣ୍ଡ ଅପ୍ କରିବା ଭିଡ଼ିଓକୁ।
ଭିଡ଼ିଓ ଯଦି ଟିକେ ଏତିକି ଟିକେ ତମ ହସ ଲାଗିଥିବ ତାହେଲେ
ଲାଇକ୍ ଫୋପାଡ଼ି ଫୋପାଡ଼ି ପକେଇବେ।
ଏତିକି ଟିକେ ଯଦି ହସ ଲାଗିଥିବ, ଏତିକି ଟିକେ ଟିକେ ଯଦି ହସ ଲାଗିଥିବ, ଲାଇକ୍ ଦେଲେ ଦବ, ନହେଲେ କ'ଣ ଦଉନ ତ, ଏମିତି ଲାଇକ୍ ଦଉନ ଆଉ।
ଦବ, ସେ ଦେବେ ଦେବେ।
ଦେବେ, ହଁ, ଦେବେ। ଆଉ ଇଏ ଯଦି କହୁଛି, ଇଏ ଛୋଟ ଛୁଆଟି କହୁଛି, ଇଏ ଛୋଟ ଛୁଆ ନୁହଁ, ମୁଁ।
ଖାଲି ମୋ କାନ୍ଧରେ କଣ ହାତ ପକଉଛୁ?
ପ୍ରେମୀ ପାଗଳ।
ଭିଡ଼ିଓ କହିବେ। ହଁ, ହଉ।
ଏତିକି କହି ଭିଡ଼ିଓ ଶେଷ।
ଆମକୁ ବିଦାୟ ଦିଅନ୍ତୁ। ସମୟର ଘଡ଼ି ଟିଙ୍ଗ ଟିଙ୍ଗ କଲାଣି।
ତମ କିଏ ରଖିଛି? ଯା ତମେ ଯାଉନ, ଯିବ ଯଦି। ବିଦାୟ ଦିଅନ୍ତୁ।
ଆଉ ଆଉ ଡାକିବନି ଭିଡ଼ିଓ କରିବାକୁ?
ସେ କଣ ବାନ୍ଧିକି ରଖିଛନ୍ତି? ସେ କଣ ବାନ୍ଧିକି ରଖିଛନ୍ତି?
ଆଉ ଡାକିବନି ଭିଡ଼ିଓ କରିବାକୁ?
ତୁ ଡାକିବୁ ମତେ।
କହୁଛି ମୁଁ ଡାକିବନି। ଏତିକି ଥାଉ, ଏତିକି।